କପିରାଇଟ୍ କ୍ଲାଇମ୍ କ'ଣ? ଆପଣମାନେ ଦେଖିଥିବେ, ଆପଣଙ୍କ ଭିଡ଼ିଓରେ ମଧ୍ୟ କପିରାଇଟ୍ କ୍ଲାଇମ୍ ଆସିଥାଏ ବା ଅନ୍ୟ ଲୋକଙ୍କ ଭିଡ଼ିଓରେ ମଧ୍ୟ ଦେଖିଥିବେ କି କପିରାଇଟ୍ କ୍ଲାଇମ୍ ଆସିଥାଏ। ଏହିସବୁ କ'ଣ ପାଇଁ ଆସିଥାଏ କପିରାଇଟ୍ କ୍ଲାଇମ୍ ବା ଆପଣମାନେ ଏମିତି କ'ଣ ଭୁଲ କରିଦିଅନ୍ତି ଯାହାଦ୍ୱାରା କି ଆପଣଙ୍କର ସେଇ ଭିଡ଼ିଓରେ ଯାହାକି କପିରାଇଟ୍ କ୍ଲାଇମ୍ ଆସିଥାଏ? ଏବଂ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କ ଭିଡ଼ିଓରେ କେବେ ବି ମଧ୍ୟ କପିରାଇଟ୍ କ୍ଲାଇମ୍ ଯଦି ନ ଆସୁ, ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ କି ଆପଣଙ୍କ ଭିଡ଼ିଓରେ ଯାହାକି କାହିଁକି କପିରାଇଟ୍ କ୍ଲାଇମ୍ ଆସିଥାଏ ବା ଆପଣମାନେ ଏମିତି କ'ଣ ଭୁଲ କରିଦିଅନ୍ତି ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥାଏ। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ଭିଡ଼ିଓରେ କେବେ ମଧ୍ୟ ଯାହାକି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆପଣମାନେ କପିରାଇଟ୍ ଷ୍ଟ୍ରାଇକ୍ ଶୁଣିଛନ୍ତି, ହେଲେ ଏହି କପିରାଇଟ୍ କ୍ଲେମ୍ଟା କ'ଣ, ଯାହାକି ଆପଣମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାହେଲେ ଯାଇକି ତ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ଭଲ ଭାବରେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ ମଧ୍ୟ କିଛି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଯଦି ଭଲ ଭାବରେ ଜାଣିବେ ନାହିଁ, ତାହେଲେ ଆପଣମାନେ କେମିତି କାମ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ? ସେଥିପାଇଁ ଆପଣମାନେ ଭଲ ଭାବରେ ଶିଖନ୍ତୁ ଏବଂ ଆପଣମାନେ ଭଲ ଭାବରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରନ୍ତୁ ଏବଂ ଜଣେ ୟୁଟ୍ୟୁବର ହୁଅନ୍ତୁ ଏବଂ ଆପଣମାନେ ମଧ୍ୟ ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆମେ ଜାଣିବା କି କପିରାଇଟ୍ କ୍ଲେମ୍ କ'ଣ ହେଇଥାଏ ଏବଂ କାହିଁକି ଆମକୁ କପିରାଇଟ୍ କ୍ଲେମ୍ ମିଳିଥାଏ ଆମ ଭିଡ଼ିଓରେ। ଚାଲନ୍ତୁ, ଏବେ ଆମେ ଜାଣିବା। ଆପଣମାନେ ଭାବି ନିଅନ୍ତୁ, ଆପଣଙ୍କ ଭିଡ଼ିଓରେ ଯଦି ଅନ୍ୟ ଲୋକଙ୍କ ଗୀତକୁ ବା ମ୍ୟୁଜିକକୁ ଯଦି ଆପଣମାନେ ଆଡ଼୍ କରନ୍ତି ଆପଣଙ୍କର ଭିଡ଼ିଓରେ ବା ୟୁଜ୍ ଯଦି କରନ୍ତି, ତାହେଲେ ହିଁ ଆପଣଙ୍କର ସେଇ ଭିଡ଼ିଓରେ ଯାହାକି କପିରାଇଟ୍ କ୍ଲେମ୍ ମିଳିଥାଏ। ବା ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ତ ମିଳିନଥାଏ, ହେଲେ କିନ୍ତୁ ଆପଣଙ୍କ ଭିଡ଼ିଓରେ ଯାହାକି କପିରାଇଟ୍ କ୍ଲେମ୍ଟା ଆସିଯାଇଥାଏ। ଏହାର ମେନ୍ କାରଣ ହେଉଛି କି ଆପଣମାନେ ଅନ୍ୟ ଲୋକଙ୍କ ମ୍ୟୁଜିକ୍କୁ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିବା ଦ୍ୱାରା ଯାହାକି କପିରାଇଟ୍ କ୍ଲେମ୍ ମିଳିଥାଏ ବା ୟୁଜ୍ କରିବା ଦ୍ୱାରା। ସେଥିପାଇଁ ଆପଣମାନେ ଅନ୍ୟ ଲୋକଙ୍କ ମ୍ୟୁଜିକ୍କୁ ଆପଣମାନେ ନିଜର ଭିଡ଼ିଓରେ ଯାହାକି ଆଡ଼୍ କରନ୍ତୁ ନାହିଁ। ଭାବି ନିଅନ୍ତୁ, ଆପଣଙ୍କ ଭିଡ଼ିଓ ହେଇଥିବ ଏବଂ ନିଜେ ହିଁ ଯାହାକି କ୍ରିଏଟ୍ କରିଥିବେ, ହେଲେ କିନ୍ତୁ ଆପଣମାନେ ଅନ୍ୟ ଲୋକଙ୍କ ମ୍ୟୁଜିକ୍ ଯଦି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିଦେବେ ବା ୟୁଜ୍ ଯଦି କରିବେ, ତାହେଲେ ହିଁ ଆପଣଙ୍କର ସେଇ ଭିଡ଼ିଓରେ ଯାହାକି କପିରାଇଟ୍ କ୍ଲେମ୍ ଆସିଥାଏ। ସେଥିପାଇଁ ଆପଣମାନେ ପାରୁଛନ୍ତି ଯଦି ନିଜର ହିଁ ଯାହାକି ଭିଡ଼ିଓ ବନାନ୍ତୁ ଏବଂ ଆପଣମାନେ ମ୍ୟୁଜିକ୍ ଯଦି ଆଡ଼୍ କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ କପିରାଇଟ୍ ଫ୍ରି ମ୍ୟୁଜିକ୍ ମଧ୍ୟ ଯାହାକି ଆଡ଼୍ କରିପାରିବେ ଆପଣଙ୍କ ଭିଡ଼ିଓରେ। ଯାହାକି ଆପଣ ମଧ୍ୟ ଜାଣିଛନ୍ତି, କପିରାଇଟ୍ ଫ୍ରି ମ୍ୟୁଜିକ୍ ମଧ୍ୟ ମିଳିଥାଏ, ଯାହାକି ମୁଁ ଆଡ଼୍ କରିଥାଏ। ଆପଣମାନେ ଚାହିଁଲେ କ୍ୟାପକଟ୍ରେ ମଧ୍ୟ ଯାହାକି କପିରାଇଟ୍ ଫ୍ରି ମ୍ୟୁଜିକ୍ ଯାହାକି ଆଣିପାରିବେ। ଆପଣମାନେ ଯେକୌଣସି ଯାହାକି ଭିଡ଼ିଓ ଏଡ଼ିଟିଂ ଆପ୍ରେ ମଧ୍ୟ ଯାହାକି ପାଇପାରିବେ, ଯାହାକି ନୋ କପିରାଇଟ୍ ମ୍ୟୁଜିକ୍ ଯାହାକି ମିଳିଯିବ ଆପଣଙ୍କୁ ଇଜିଲି। ଆପଣମାନେ ଅନ୍ୟ ଲୋକଙ୍କ ଯାହାକି ମ୍ୟୁଜିକ୍ ଆଡ଼୍ କରନ୍ତୁ ନାହିଁ ନିଜର ଭିଡ଼ିଓରେ, ନହେଲେ ଏସବୁ ଯାହାକି ପ୍ରୋବ୍ଲେମ୍ ହେବ। ଆପଣମାନଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଆସିଯାଏ ବା ଆପଣଙ୍କ ଚ୍ୟାନେଲ୍ ଯଦି ମୋନେଟାଇଜ୍ ହେଇଛି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ଆପଣ ଏହା ମଧ୍ୟ କହୁଥିବେ। ତ ଅର୍ନିଂ ତ ହେବ, ହେଲେ କିନ୍ତୁ ଲିମିଟେଡ଼ ଯାହାକି ଅର୍ନିଂ ହେବ, ଆପଣଙ୍କର ଯାହାକି ଅଧିକ ଅର୍ନିଂ ହେବ ନାହିଁ। ଆପଣମାନଙ୍କୁ ମୁଁ ସପୋଜ ଗୋଟିଏ ଯାହାକି ଉଦାହରଣ ଦେଇକି ମଧ୍ୟ ଆପଣମାନଙ୍କୁ ମୁଁ ବତାଉଛି। ଭାବି ନିଅନ୍ତୁ, ଆପଣଙ୍କର ଗୋଟିଏ ଭିଡ଼ିଓରେ 1000 ଭ୍ୟୁ ଆସିଲେ ୟୁଟ୍ୟୁବ୍ ଆପଣଙ୍କୁ 100 ଟଙ୍କା ଦେଉଛି। ତାହେଲେ ଆପଣମାନେ ଯଦି ଅନ୍ୟ ଲୋକଙ୍କ ମ୍ୟୁଜିକ୍ ଆଡ଼୍ କରିଥିବେ, ତାହେଲେ ଆପଣମାନଙ୍କୁ ଯାହାକି 50% ସେଇ ମ୍ୟୁଜିକ୍ର ଓନରକୁ ମଧ୍ୟ ଦେବାକୁ ପଡ଼ିବ। କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କ ଭିଡ଼ିଓରେ ଆସିଯିବ, ତାହେଲେ ସେମିତି ହିଁ ହେବ ଏବଂ ଆପଣଙ୍କର ଭିଡ଼ିଓରେ ଯାହାକି ଲିମିଟେଡ଼ ମଧ୍ୟ ଲାଗିବ, ଯାହାଦ୍ୱାରା କି ଆପଣଙ୍କର ଅର୍ନିଂ ଯାହାକି ବହୁତ କମ୍ ହେବ। ସେଥିପାଇଁ ଆପଣମାନେ ଯଦି ପାରୁଛନ୍ତି, ନିଜର ହିଁ ଯାହାକି ଭିଡ଼ିଓ ବନାନ୍ତୁ, ଅନ୍ୟ ଲୋକଙ୍କ ମ୍ୟୁଜିକ୍କୁ ଯାହାକି ଆପଣମାନେ ଆଡ଼୍ କରନ୍ତୁ ନାହିଁ କି ୟୁଜ୍ ମଧ୍ୟ କରନ୍ତୁ ନାହିଁ। ଯଦି ପାରୁଛନ୍ତି, ତାହେଲେ ଆପଣମାନେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଯାହାକି ୟୁଜ୍ କରନ୍ତୁ ଆପଣଙ୍କ ଭିଡ଼ିଓରେ। ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।